ଟାଉନ ଥାନାର ତବଲାପଡ଼ା ଅଞ୍ଚଳ ଥି ଜଣେ ବ୍ୟକ୍ତି ମଦ ପିଇକରି ଜଣେ ମହିଳାଙ୍କର ଘରର କବାଟ ଭାଙ୍ଗିକରି ମହିଳାକେ ଜୀବନରୁ ମାରିଦେବାର ଧମକ ଦେଇଥିବା ନେଇକରି ମହିଳା ଟାଉନ ଥାନାତି ଅଭିଯୋଗ କରିଥିବାର ଜଣାପଡ଼ିଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନର ଡକ୍ଟର ସୁରେଶ ଚନ୍ଦ୍ର ଦଲେଇ ସମ୍ବଲପୁର ଚାଲିଥିବାର ଅନେକ କାମର ସମୀକ୍ଷା କରିଛନ୍। ସମ୍ବଲପୁରର ଫ୍ଲାଇଓଭର ଅନେକ ଅଞ୍ଚଳରେ ଚାଲିଥିବା ରାସ୍ତା କାମକେ ନେଇକରି ସମ୍ବଲପୁର ଆରଡିସି ଅଫିସନେ ଆରଡିସି ଅଧିକାରୀମାନଙ୍କର ସାଙ୍ଗେ ଆଲୋଚନା କରିଥିବାର ସୂଚନା ରହିଛି। ଅଇଁଠାପାଲି ଥାନାର ଶାନ୍ତିନଗର ଅଞ୍ଚଳର ଜଣେ 12 ବର୍ଷୀୟ ନାବାଳିକା ମନ୍ଦିରକେ ଯାଇକରି ଆଉ ଘରକେ ନାଇଁ ଫେରିଥିବାର ବେଲେ ଘରର ଲୋକ ଅଇଁଠାପାଲି ଥାନାତି ଅଭିଯୋଗ କରିଛନ୍। ଅଇଁଠାପାଲି ପୁଲିସ ଗୋଟେ ଅପହରଣ ମାମଲା ରୁଜୁ କରିଥିବାର ଜଣାପଡ଼ିଛି। ଟାଉନ ଥାନାର ମୁଦିପଡ଼ା ଅଞ୍ଚଳ ଥିବାର ଗୋଟେ ହୋଟେଲର ମ୍ୟାନେଜରଙ୍କୁ କେନ୍ସି କାରଣକେ ନେଇକରି ହୋଟେଲ ମାଲିକର ସମ୍ପର୍କୀୟମାନେ ଆକ୍ରମଣ କରିଥିବାର ନେଇକରି ମ୍ୟାନେଜର ଟାଉନ ଥାନାତି ଅଭିଯୋଗ କରିଥିବାର ନେଇକରି ଟାଉନ ଥାନା ପୁଲିସ ଆଡୁ ସୂଚନା ଦିଆଯାଇଛି। ହୀରାକୁଦ ଜଳଭଣ୍ଡାରର ଉପରମୁଣ୍ଡାରେ ବର୍ଷା ପାଣି ଲାଗି ଫେର ବନ୍ୟା ଜଳ ହୀରାକୁଦ ଜଳଭଣ୍ଡାରକେ ପଶୁଛେ। ତେବେ ଆହୁରି ଅଧିକା ଗେଟ୍ ଖୋଲବାର ଲାଗି ସମ୍ବଲପୁର ଜିଲ୍ଲାକେ ସମ୍ବଲପୁର ଜିଲ୍ଲା ପ୍ରଶାସନ ଆଲର୍ଟ କରିଥିବା ନେଇକରି ସୂଚନା ରହିଛି। ସମ୍ବଲପୁର ଅନୁଗୁଳ ଜାତୀୟ ରାଜପଥ 55ର ଅବସ୍ଥା ଅତିଶୟ ଖରାପ ହେଇଥିବାର ଅଭିଯୋଗ ନେଇକରି ସମ୍ବଲପୁର ବିଜେଡି ଆଡୁ ଜାତୀୟ ରାଜପଥ ପ୍ରାଧିକରଣର ଅଧିକାରୀକେ ଭେଟିକରି ଦାବିପତ୍ର ଦେଇଥିବାର ଜଣାପଡ଼ିଛି। ରାଜ୍ୟ ସରକାରଙ୍କର ସିଆଇଡି ସିବିର କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ ଆଉ ଚିଲଡ୍ରେନ୍ ୱିଙ୍ଗ ୟୁନିସେଫର ମିଳିତ ସହଯୋଗ ସମ୍ବଲପୁର ଡିଆରଡିଏ ଅଫିସର ଜିଲ୍ଲା ପରିଷଦ କନଫରେନ୍ସ ହଲ୍ ମାନବ ଚାଲାଣ ମୁକାବିଲାକେ ନେଇକରି ହେଉଥିବାର କର୍ମଶାଳାର 2 ନମ୍ବର ଦିନର ବୈଠକ ଶେଷ ହେଇଯାଇଛି। ସମ୍ବଲପୁର ମହାନଗର ନିଗମର ଦାନିପାଲି ଅଞ୍ଚଳ 2015-16 ମସିହାତି ଗୋଟେ ହାଇଜେନିକ୍ ମାଛ ମାର୍କେଟ ଖୋଲା ଯାଇଥିଲା। 6 ବରଷ ହେଲାନ ମାର୍କେଟ କାର୍ଯ୍ୟକାରୀ ନୁହେଁ ହୁଏ। ଏଟାକେ ଜଲ୍ଦି କାର୍ଯ୍ୟକ୍ରମ କରବାର ଲାଗି ସମ୍ବଲପୁର ହୀରାକଣ୍ଡା ସାମୁଖ୍ୟ ସଂଘ ଆଡୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ସମ୍ବଲପୁର ସହର ଥି ଭ୍ରାମ୍ୟମାନ ସ୍ୱାସ୍ଥ୍ୟ କେନ୍ଦ୍ର ଆଡୁ ସମ୍ବଲପୁର ମହାନଗର ନିଗମର 37 ନମ୍ବର ୱାର୍ଡର ବସ୍ତି ଅଞ୍ଚଳ ଥି ଜନସାଧାରଣ ମାନଙ୍କର ସ୍ୱାସ୍ଥ୍ୟ ସେବା ସାଙ୍ଗେ ଅଞ୍ଚଳ ଥିବା ସ୍କୁଲ ମାନକେ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ସ୍ୱାସ୍ଥ୍ୟ ଉପରେ ସଚେତନତା କରାଯାଇଥିବାର ସୂଚନା ରହିଛି। କେନ୍ଦ୍ର ସରକାର ଇଡିକେ ଆକ୍ରୋଶ ଭାବେ ନେଇକରି କଂଗ୍ରେସ ବିରୋଧୀ କାମ କରୁଛେ ଆଉ ରାହୁଲ ଗାନ୍ଧୀର ଗିରଫକେ ବିରୋଧ କରି ସମ୍ବଲପୁର ଯୁବ କଂଗ୍ରେସ ଆଡୁ ସମ୍ବଲପୁର ଗୋଲବଜାର ଛକ ଥି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହଙ୍କର କୁଶପୁତ୍ତଳିକା ଦାହ କରିଥିବାର ଦେଖବାରକେ ମିଲିଥିଲା।